ଜୟ ମା ସମଲେଶ୍ବରୀ କି ଜୟ। ମୋର୍ ନାଁ ହଉଛେ ଆଜ୍ଞା ଦିବାକର ପଟେଲ, ଆଉ ମୁଇଁ ଦୁଲମପୁର ଗ୍ରାମବାସୀ ଆଉ ମା ସମଲେଶ୍ବରୀ ମ୍ୟାନେଜିଂ ଟ୍ରଷ୍ଟର ଗୋଟେ ସଭ୍ୟ। ଆଜି ବହୁତ ଖୁସି ଆନନ୍ଦର କଥା ଯେ ମାଙ୍କର ଗୋଟେ ଭବ୍ୟ ରତ୍ନମୁଦ ସମାରୋହ ହେବାର୍କେ ଯାଉଛି, ଆଉ ଏଥିର୍ଲାଗି ବୋଲିକରି ସମସ୍ତଙ୍କର ସହଯୋଗ ଅଛି। ଆମର ଗ୍ରାମବାସୀ ମା ମାନଙ୍କର କର୍ମକର୍ତ୍ତା ଆଉ ଲାଇଟ୍ ସାଉଣ୍ଡ, ତାପରେ ଯଜ୍ଞ ମଣ୍ଡପ ତିଆର କରବାର ଠାନୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ସମସ୍ତଙ୍କର ଅବଦାନ ରହିଛେ। ଆଉ ଆଗକେ ବି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ମୁଇଁ ଆଶା କରୁଛେଁ ଯେ ଆମର ଗ୍ରାମବାସୀ ମା ମାନଙ୍କର, ଗାଁର ବୟୋଜ୍ୟେଷ୍ଠ ସମସ୍ତ ନାଗରିକମାନଙ୍କର ସହଯୋଗ ରହିବା। ଆଉ ଆଜି ହଉଛେ ମାଙ୍କର ବନଯାଗ, ଯେନ୍ଟାକି ଆମେ ବର୍ତ୍ତମାନ ଗ୍ରାମବାସୀ ସମସ୍ତେ ବାହାରି କରିକରି ଗନ୍ତିଆ ବରଣ କର୍ମୁ। ତାପରେ ଆମର୍ ଯେନ୍ ପାର୍ଶ୍ୱ ଦେବତା ମାନେ ଅଛନ୍, ଦେବୀମାନେ ଅଛନ୍ ମା ସମଲେଶ୍ୱରୀଙ୍କର ବକ୍ସେର ପାର୍ଶ୍ୱରୀ, ଯିଏକି ରହୁଛନ୍ ଆମର୍ ଝଙ୍କରପାଲି, ଗୋଟେ ଛୋଟିଆ ପାହାଡ଼ ଡୁଙ୍ଗରି ଅଛେ, ସେନ୍କେ ଯିମୁ, ତାହାକୁ ବରି ସେନୁ ବରଣ କରିକରି ଆସିଲା ପରେ ଗନ୍ତିଆଙ୍କୁ ଧରିକରି ଆମେ ଗାଁବାସୀ ସମସ୍ତେ ବହୁତ ଆନନ୍ଦ ସହିତ ବଜା ଗଜା ଧରିକରି ଆମେ ଯିମୁ ବନଯାଗ କରି, ଯେନ୍ଟାକି ପଣ୍ଡିତମାନେ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା କରବେ ସେନୁ, ଆଉ ସେଟା ବରିକରି ଆନମୁ। ଏଇଟା ଅଛେ। ଆଉ ଆଜିର ଦିନେ ଆମେ ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବେ ଆମର୍ ଯେନ୍ଟାକି 3 ଦିନ ଧରିକରି ହେବା ରାମଲୀଳା ମହୋତ୍ସବ ଅଛେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଗୁଣଗାନ ହେବା ଗୋଟେ, ସେଟା ନାଟ୍ୟକଳା ପରିଷଦ ମାଧ୍ୟମରେ ହେବା। ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ବି ସୃଷ୍ଟି କରବାର୍ ଲାଗି ଆମେ କୀର୍ତ୍ତନ ରଖିଛୁ। ମହିଳା ସଂକୀର୍ତ୍ତନ୍ୟ ଅଛନ୍, ସେମାନେ ଆସିକିରି ସଂକୀର୍ତ୍ତନ ପରିବେଷଣ କରିବେ। ଯେନ୍ମାନେ ଭକ୍ତବୃନ୍ଦ ମା ମାନଙ୍କର ମାନେ ଦେଖି ଆସିବେ, ସେମାନେ ତାଙ୍କର୍ ଲାଗି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ରହିଛେ, ଆଉ ଅନ୍ନକୂଟର ବି ବ୍ୟବସ୍ଥା ଅଛେ। ସମସ୍ତେ ଆସିକିରି ମୁଁ ଅନୁରୋଧ କର୍ମି ଯେ କେନ୍ତିକିରି ଆମର ଇ ରତ୍ନମୁଦ ମହୋତ୍ସବକେ ସମସ୍ତେ ମିଶିକିରି ଆମେ ସଫଳ କର୍ମା। ଆଜ ପହଲା ଦିନେ, ସେଥିର୍ଲାଗି ଗ୍ରାମବାସୀ ଏବଂ ଆମର ଏଇ ଆଖପାଖର ଅଞ୍ଚଳର ସମସ୍ତ ନାଗରିକମାନଙ୍କୁ, ମା ମାଉସୀମାନଙ୍କୁ ମୁଁ ମୋର ଅନୁରୋଧ ଏ। ଜୟ ମା ସମଲେଇ।
ନମୋ ଦେବ୍ୟୈ ମହାଦେବ୍ୟୈ ଶିବାୟ ସତତಂ ନମଃ। ନମୋ ପ୍ରକୃତି ଭଦ୍ରାୟ ନିୟତଃ ପ୍ରଣତାସ୍ମତାମ୍। ଆଜିର ଗୋଟେ ଆନନ୍ଦ ଉତ୍ସବ ଦୁଲମପୁର ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ସହଯୋଗ ସହାନୁଭୂତି ଆଜି ସମସ୍ତଙ୍କୁ ଆନନ୍ଦ ମୁଖରିତ କରିଦେଇଛି। ଆଉ ଏଇ ଜାଗାରେ ମୋର ଜ୍ୟେଷ୍ଠ ଭ୍ରାତ ବାଚସ୍ପତି, ସ୍ୱର୍ଗତ ବାଚସ୍ପତି ମହାପାତ୍ର, ସେ ଚଣ୍ଡୀପାଠ କରି ପୂଜା ପାର୍ବଣ କରି ଇହଧାମ ଗଲେ ଏବଂ ତାଙ୍କର ପରବର୍ତ୍ତୀ ଗ୍ରାମବାସୀଙ୍କର ସ୍ନେହ ସହାନୁଭୂତି ପାଇକରି ତାଙ୍କର ଜ୍ୟେଷ୍ଠ ପୁତ୍ର ଶାନ୍ତନୁ ମହାପାତ୍ରଙ୍କୁ ଗାଁ ସମର୍ପଣ କରିଛି ପଣ୍ଡିତ ମୁଖ୍ୟ ଆଚାର୍ଯ୍ୟ ହିସାବରେ। ଆଉ ତାର ତତ୍ତ୍ୱାବଧାନରେ ସେ ମୋର ଅନୁଗ୍ରହ ଏବଂ ନିର୍ଦ୍ଦେଶ ପାଳିକରି ସମସ୍ତ ସହଯୋଗୀ ବ୍ରାହ୍ମଣମାନଙ୍କ ଦ୍ୱାରା ଆଜି ପ୍ରଥମ ଦିନରୁ ଆମର ହେବାକୁ ଥିବା ରତ୍ନମୁଦ ଆମର ମହୋତ୍ସବ ପ୍ରଥମ ଦିନରୁ ଆଜି ହେଲା ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ ତିଥି, କୁରାଳ ପଞ୍ଚମୀ। ଆଜି ଶୁଭ ଅବସର ଅମୃତ ଲଗ୍ନ ଅନୁସାରେ ନିର୍ଦ୍ଧାରିତ କରିକରି ଆଜି ପ୍ରଥମ ଦିନରୁ ଆମେ ରଖିଛୁ ଅଙ୍କୁରାରୋପଣ, ମଙ୍ଗଳାରୋପଣ, ବନଯାଗ ତଥା ଆନୁଷାଙ୍ଗିକ ପୂଜା। ତାପରେ ନୀତି ନିର୍ଦ୍ଧାରିତ କ୍ରମରେ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ, ମାନେ ରବିବାର ପର୍ଯ୍ୟନ୍ତ, ଶୁକ୍ରବାର ଦିନରୁ ରବିବାର ପର୍ଯ୍ୟନ୍ତ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସୁଚାରୁ ହିସାବେ ନିୟମ ନିର୍ଦ୍ଦେଶ ଅନୁସାରେ ଆମେ ପାଳନ କରିବୁ। ଆଉ ଦୁଲମପୁର ବହୁତ ଆନନ୍ଦ ଲାଗୁଛି, ଗ୍ରାମବାସୀଙ୍କର ସହଯୋଗ ସହ ଉଦ୍ଦୀପନା ସହିତ ଆମର ରକି ବାବୁ, ବୁଲୁ ବାବୁ ତାଙ୍କର ମଧ୍ୟ ବହୁତ ସୁନ୍ଦର ପ୍ରଗାଢ଼ ସହଯୋଗ, ଆମର ବିଭିନ୍ନ ପ୍ରକାର କ୍ଲବ ଅନୁଷ୍ଠାନ, ଆମର ଦୁଲମପୁରର ଶିକ୍ଷକ ସଂଘ, ଆମର ବିଭିନ୍ନ ପ୍ରକାର ଗ୍ରାମବାସୀ, ମହିଳା ସହଯୋଗୀ କର୍ମ, ମା ଭଉଣୀମାନଙ୍କର ମଧ୍ୟ ସହଯୋଗ ସହାନୁଭୂତିରେ ଆଜି ଯେମିତି ହିସାବରେ ଆମର ଏଇ ପୂଜା କର୍ମଟା ସମାପନ ହେବ, ସେଥିପାଇଁ ମା ଜଗତଜନନୀ ସମଲେଶ୍ୱରୀଙ୍କ ଠାରେ ମୋର ପ୍ରଣାମ, କୋଟି ପ୍ରଣାମ।
ବୋଲ ମା ସମଲେଶ୍ବରୀ କି ଜୟ। ଜଗନ୍ନାଥ ବାବା କି ଜୟ।